ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ପୁଣି ଗୋଟିଏ ଗଞ୍ଜେଇ ବୋଝେଇ କାର ସହ ଦୁଇ ଜଣଙ୍କୁ ଗିରଫ କରିଛି। ଆଡ଼ବାଠାରୁ ମହାରାଷ୍ଟ୍ରକୁ ହେଉଥିଲା ଏହି ଗଞ୍ଜେଇ ଚୋରା ଚାଲାଣ। ବିଷମକଟକ ପୋଲିସ ପକ୍ଷରୁ ସ୍ଥାନୀୟ ମାର୍କମା ମନ୍ଦିର ଛକରେ ନାକା ଚେକିଂ ଚାଲିଥିବା ବେଳେ ଏହି ନୀଳ ରଙ୍ଗର ମାରୁତି କାରକୁ ଅଟକାଇ ଯାଞ୍ଚ କରିଥିବା ସମୟରେ ଗାଡ଼ିରେ ଗଞ୍ଜେଇ ଥିବାର ସନ୍ଦେହ ହୋଇଥିଲା। ଘଟଣାସ୍ଥଳରୁ କାର ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବା ସମୟରେ କାର ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଏହାପରେ ଗଞ୍ଜେଇ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କାରରେ ସମୁଦାୟ 150 କେଜି ଗଞ୍ଜେଇ ରହିଥିବାର ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମ୍ପୃକ୍ତ ଯୁବକମାନେ ହେଲେ ମହାରାଷ୍ଟ୍ର ରାଜ୍ୟର ଅଜୟ ଭୁନସେଫ କାଣ୍ଡା ଏବଂ ଅଡ଼ବା ଥାନା ଅଞ୍ଚଳର ଅମୀରଚାନ୍ଦ ମାଳି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 2700 ଟଙ୍କା ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ଅନୁମାନ କରାଯାଉଛି। ଅନ୍ୟପଟେ ଗଞ୍ଜେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା।